ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ରାଉରକେଲା ଗସ୍ତରେ ଆସି ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସହିତ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ଉଚ୍ଚସ୍ତରୀୟ ଟିମ୍ରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା, କ୍ରୀଡ଼ା ଓ ଯୁବ ସେବା ବିଭାଗର ସଚିବ ଆର୍ ଭିନିଲ କ୍ରିଷ୍ଣା ଓ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆ ରାଉରକେଲା ଗସ୍ତରେ ଆସିଥିଲେ। ଏହି ଉଚ୍ଚସ୍ତରୀୟ ଟିମ୍ ରାଉରକେଲାରେ ପହଞ୍ଚି ପ୍ରଥମେ ବିପିଓଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା ପାଇଁ ଏହି ଟିମ୍ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ଏହି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାରେ ହୋଇଥିବା ଏହି ଅତ୍ୟାଧୁନିକ ଷ୍ଟାଡିୟମରେ ଆୟୋଜନ କରାଯିବ। ରାଉରକେଲାର ସହରର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସ୍ମାର୍ଟ ସିଟି ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ନିର୍ମାଣାଧୀନ ଭିତ୍ତିଭୂମି ପରିସରରେ ସହର ଟ୍ରାଫିକ୍ ପରିଚାଳନା ପାଇଁ କମାଣ୍ଡ ସେଣ୍ଟର ସହିତ ପ୍ରସ୍ତାବିତ ଜନଜାତି ସଂଗ୍ରହାଳୟ, କନଭେନସନ ହଲ୍, ମାର୍କେଟ କମ୍ପ୍ଲେକ୍ସ ଆଦି ନିର୍ମାଣ କରାଯାଉଛି। ଏହା ସହ ରାସ୍ତା ନିର୍ମାଣ ଓ ସହର ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। ଏସବୁ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ଅଗ୍ରଗତି ସମୀକ୍ଷା କରିଥିଲେ ସଚିବ ସ୍ତରୀୟ ପ୍ରତିନିଧି ଦଳ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବା ପରେ ରାଉରକେଲା ବିମାନ ବନ୍ଦରଠାରେ ରାଜ୍ୟ ସରକାରଙ୍କର ଏହି ଉଚ୍ଚସ୍ତରୀୟ ଟିମ୍ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। 2023 ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୀକ୍ଷା ବୈଠକରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ସହିତ ଜିଲ୍ଲା ପ୍ରଶାସନ ଓ ରାଉରକେଲା ମହାନଗର ନିଗମର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ରାଜ୍ୟର ସବୁଚାହିଁ ବଡ଼ ଉଚ୍ଚସ୍ତରୀୟ ଟିମ୍ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ 5T secretary, ଆପଣଙ୍କର ଇଡ୍କୋର ହେଡ୍ ଏବଂ ଆପଣ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ୟୁଥ୍ ଆଣ୍ଡ ସର୍ଭିସେସ୍ର ସେକ୍ରେଟାରୀ ଏବଂ ଆସିଥିଲେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ଡି, ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ସମସ୍ତ ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ ଯେ 2023 ବିଶ୍ୱକପ୍ ପାଇଁ ରାଉରକେଲା କେଉଁଭଳି ଭାବରେ ପ୍ରସ୍ତୁତ ରହିଛି। ଯାଇଥିଲେ, ହକି ଷ୍ଟାଡିୟମକୁ ବୁଲି ଦେଖିଥିଲେ ଏବଂ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ ଯେମିତି କମ୍ପ୍ଲିଟ୍ ହେବ। ଆପଣ ଦେଖିଲେ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ସେଠି ମୋତେ ଖୁସି ଲାଗିଲା ଯେ ସ୍ପୋର୍ଟସ ସେକ୍ରେଟାରୀ ଏବଂ ଅନ୍ୟମାନେ ଯେଉଁମାନେ ଆସିଥିଲେ, ଏକ୍ସପର୍ଟ ଆସିଥିଲେ, କହିଲେ କି ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ତା କଳିଙ୍ଗ ଷ୍ଟାଡିୟମ୍ ଚାହିଁ ମଧ୍ୟ ଉନ୍ନତ ମାନର ହେଉଛି। ତେଣୁ ସେଇଟା ମଧ୍ୟ ଆମକୁ ଖୁସି ଲାଗିଥିଲା। ତାପରେ ଆପଣଙ୍କର ଯାଇଥିଲେ ଛେଣ୍ଡ ମାର୍କେଟକୁ। ଆପଣ ଜାଣିଥିବେ, ଛେଣ୍ଡରେ ଆପଣଙ୍କର ଯେଉଁ ୱିକଲି ମାର୍କେଟ ବସୁଛି, ତା ପାଇଁ ଆମେ ଗୋଟେ ନୂତନ ଭାବରେ ସେଡ୍ ତିଆରି କରିଛୁ, ଯେଉଁଠିକି ପ୍ରାୟ 10,000 ଲୋକ ଆସି ମାର୍କେଟିଂ କରିଥାନ୍ତି, ସ୍ଥାନୀୟ ଆଦିବାସୀମାନେ ଆସିଥାନ୍ତି ଏବଂ ସେଠି ଯେଉଁ କୋଲ୍ଡ ଷ୍ଟୋରେଜ୍ କରାଯାଇଛି, ତାକୁ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରୁଛନ୍ତି। ତାଙ୍କୁ ଦେଖିକି କାର୍ତ୍ତିକେୟନ 5T ସଚିବ ସନ୍ତୋଷ ପ୍ରକାଶ କରିଥିଲେ, କାରଣ ଭିଏସ୍ଏସ୍ ମାର୍କେଟର ଡେଡ୍ ଜୋନ୍କୁ ଆଣିକି ଆଲିଭ୍ ଜୋନ୍ରେ ପହଞ୍ଚିବା ଲୋକ ଥିଲେ ସିଏ। ତାପରେ ଆମେ ଯାଇଥିଲୁ ଉଦିତ ନଗର ହାଇସ୍କୁଲ, ଯେଉଁଟାକି ଆପଣଙ୍କର 5T model school ତିଆରି ହେଇଛି। ସେଠି ଯାଇ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣଙ୍କର ସବୁ କଥା ପଚାରି ବୁଝିଥିଲେ। ତାପରେ ଆମ ୟୁନିଟ୍ 1, ଯେଉଁଠି ଆମେ କରୁଛୁ ବର୍ତ୍ତମାନ ଅଡ଼ିଟୋରିୟମ୍ କମ୍ କମାଣ୍ଡ ସେଣ୍ଟର ଏବଂ ଆପଣଙ୍କର ଯେଉଁ ମ୍ୟୁଜିୟମ୍ କରୁଛୁ ଆମେ, ଟ୍ରାଇବାଲ୍ ମ୍ୟୁଜିୟମ୍, ତାର ମଧ୍ୟ ଅଗ୍ରଗତି ଆପଣଙ୍କର ସମୀକ୍ଷା କରିଥିଲେ। ତାପରେ ମଧ୍ୟ ରାଉରକେଲାରେ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ଏବଂ ରାଉରକେଲାରେ ଥିବା ବସ୍ତି ବାସିନ୍ଦାମାନଙ୍କୁ ଗୋଟେ ସାଗ୍ରିଗେଟ୍ ପ୍ୟାଚ୍ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରିକି ସମସ୍ତ ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦେବା ପାଇଁ ଯେଉଁ ପରିକଳ୍ପନା, ତାର ଯେଉଁ ଇନିସିଏସନ୍ ହେଇଛି, ତାକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ କହିଥିଲେ ଏବଂ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଯେ ତୁରନ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ। ଏବଂ ଚିଫ୍ ସେକ୍ରେଟାରୀ ଆପଣଙ୍କର ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, no, it's be time bound project. ଆମେ ଚାହୁଁନୁ ଯେ ପ୍ଲେୟାରମାନେ ଝାରସୁଗୁଡ଼ାରେ ଆସି ଡ୍ରପ୍ ହେଇକି ପୁଣି ଏଠିକି ଆସିବେ ବୋଲିକି। ଆଣ୍ଡ ମାଇଣ୍ଡ ଇଟ୍, ଏବଂ ଏ ଜିନିଷ ଆପଣଙ୍କର ଠିକ୍ ସମୟରେ ମାନେ ପରିବର୍ତ୍ତନ ହେବା କଥା, କମ୍ପ୍ଲିଟ୍ ହେବା କଥା। ଡେଫିନେଟଲି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଯେ ରାଉରକେଲା ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ବିକାଶର ମନୋଭାବ ଏବଂ ୱାର୍ଲଡ଼ କପ୍ ହକିକୁ ନେଇକି ରାଉରକେଲାର ଯେଉଁ ଡେଭଲପମେଣ୍ଟ ପ୍ଲାନ୍, ତାପରେ ତାକୁ ଯେଉଁ ତଦାରଖ କରୁଛନ୍ତି, ଡେଫିନେଟଲି ଆ ଦ୍ୱାରା କାମ ଆହୁରି ଦ୍ରୁତ ଗତିରେ ଚାଲିବ ଏବଂ ରାଉରକେଲାବାସୀଙ୍କର ଅନେକ ଦିନର ସ୍ୱପ୍ନ ପୂରଣ ହେବ।